ଅଷ୍ଟ-ଦିବସୀୟ ଆଚାର୍ଯ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମ୍ପନ୍ନ। ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅଷ୍ଟ-ଦିବସୀୟ ଆଚାର୍ଯ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଗତ 25 ତାରିଖ ଉଦ୍ଘାଟନୀ ଦିବସରେ ବିଦ୍ୟା ମନ୍ଦିରର ସଭାପତି ମିତ୍ରଭାନୁ ପଣ୍ଡାଙ୍କ ସଭାପତିତ୍ୱ, ସମ୍ପାଦକ କରୁଣାକର ପାଟଶାଣୀଙ୍କ ଆବାହକତ୍ୱ ଓ ପ୍ରଧାନାଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପାତ୍ର ଓ ବିଷୟ ବିଶେଷଜ୍ଞ ଭାବେ ଡକ୍ଟର ଅଶ୍ୱିନୀ କୁମାର ରାୟ, ଆଲୋଚ୍ୟ ପ୍ରସଙ୍ଗ ଭାରତୀୟ ସଂସ୍କୃତିରେ ବାବଦୁକ ଅମୃତ ଆଲୋକର କବି ଗଙ୍ଗାଧର ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଓଡ଼ିଶାର ଉପେକ୍ଷିତ ନାୟକ 26 ତାରିଖ ଦିନ ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ, ପ୍ରଭାବଶାଳୀ ସ୍କୁଲ ପ୍ରଶାସନ ପାଇଁ ଶିକ୍ଷକଙ୍କ ନେତୃତ୍ୱ କ୍ଷମତା ଅଧ୍ୟାପକ ଡକ୍ଟର ନଗେନ କୁମାର ଦାସ, ଓଡ଼ିଆ ଜାତୀୟତା ଓ ଭାଷା ଅସ୍ମିତା ପ୍ରାଧ୍ୟାପକ ଡକ୍ଟର ଧୀରେନ କୁମାର ମହନ୍ତ, ବିଦ୍ୟାଳୟ ଶିକ୍ଷାରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ 28 ତାରିଖରେ ଡକ୍ଟର କିଶୋରୀ ଦାସ, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷୟିତ୍ରୀମାନଙ୍କ ଭୂମିକା ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, କହିବା ଓ ଶୁଣିବା ପ୍ରକ୍ରିୟାରେ ଆଦର୍ଶ ସେତୁଶିଳ୍ପୀ ଶିକ୍ଷକ ଆର୍ଏସ୍ଏସ୍ର ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ହରେକୃଷ୍ଣ ମାଝୀ, ପୁଣ୍ୟଭୂମି ଭାରତ 29 ତାରିଖରେ ପ୍ରଫେସର ଡକ୍ଟର ସମର ମୁଦାଲି, ସାମ୍ପ୍ରତିକ ସନ୍ଧିକ୍ଷଣରେ ନେତୃତ୍ୱର ସ୍ୱରୂପ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର, ନାଟକୀୟତା ଓ ସଂସ୍କୃତିବଦ୍ଧତା ଶିକ୍ଷକତାର ମାନଦଣ୍ଡ ପ୍ରାଧ୍ୟାପକ ରଞ୍ଜିତ ପ୍ରଧାନ, ସାମ୍ପ୍ରତିକ ପରିସ୍ଥିତିରେ ନୈତିକ ଶିକ୍ଷାର ଉପାଦେୟତା 30 ତାରିଖରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ, ଶିକ୍ଷା, ଶିକ୍ଷକ ଓ ନୈତିକତା doctor Rabindra Kumar Jena, diversity, equity and inclusion state ବ୍ୟାଙ୍କର ସହ ମହାପ୍ରବନ୍ଧକ ରଶ୍ମିରଞ୍ଜନ ନାୟକ, ସାଇବର ନିରାପତ୍ତା ମଇ 1 ତାରିଖରେ ଶିକ୍ଷାବିତ୍ ଶର୍ମିଷ୍ଠା କବି ଶତପଥୀ, ପାଠ୍ୟପୁସ୍ତକ ବହିର୍ଭୂତ ଶିକ୍ଷା ଆଜିର ଆବଶ୍ୟକତା ପ୍ରାଧ୍ୟାପକ ସୁରେଶ ଚନ୍ଦ୍ର ଭୋଇ, ଓଡ଼ିଆ ଓ ସଂସ୍କୃତ ବ୍ୟାକରଣ ଏକ ତୁଳନାତ୍ମକ ରୂପ ବିଶିଷ୍ଟ କବି ରାଜୀବ ପାଣି, ବିଶ୍ୱସନୀୟତା ଓ ଆମ ସମ୍ପର୍କ 2 ତାରିଖରେ ସୁରେଶ କୁମାର ମହାନ୍ତି, ସରଳ ସଂସ୍କୃତ ଭାଷା ଶିକ୍ଷଣ ଅଧ୍ୟାପକ ଡକ୍ଟର ଆଭାସ କୁମାର ହୋତା, ବିକଶିତ ଭାରତ ଓ ଜଳ ସଙ୍କଟ ଅଧ୍ୟାପକ ଅଜୟ କୁମାର ବେହେରା, ବିଜ୍ଞାନ ଓ ଗଣିତର ସହଜ ଶିକ୍ଷା ଏବଂ ଶେଷରେ ଉଦଯାପନୀ ଦିବସରେ ମ୍ୟୁନିସିପାଲ କଲେଜ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ, ଜୀବ ବିଜ୍ଞାନକୁ ଭାରତର ଦାନ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା, ବିକଶିତ ଓଡ଼ିଶା ନିର୍ମାଣରେ ସାହିତ୍ୟର ଭୂମିକା ବିପିୟୁଟି ପ୍ରଫେସର ଡକ୍ଟର ଶିବକୁମାର ମିଶ୍ର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ନିର୍ମାଣରେ ପ୍ରଯୁକ୍ତି ବିଦ୍ୟାରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଗୁରୁମା ଲଳିତା ବେହେରାଙ୍କର ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପଣ୍ଡା, ଉପସଭାପତି ଡକ୍ଟର ମାନସ କୁମାର ବେହେରା ଓ ପ୍ରଧାନାଚାର୍ଯ୍ୟ ଶ୍ରୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକୁଳ ପ୍ରମୁଖ ଗୋଦାବରୀଶ ଶତପଥୀ, ପରିଚାଳନା ସମିତିର ସହ ସମ୍ପାଦକ ଦୀନବନ୍ଧୁ ରଥ, ସଦସ୍ୟା ଦିଲେଶ୍ୱର ମହନ୍ତ ଉପସ୍ଥିତ ଥିଲେ। 60ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟା ଦକ୍ଷତା ବିକାଶ କର୍ମଶାଳାର ଭାଗ ନେଇ ନିଜର ବୌଦ୍ଧିକ ସ୍ତରକୁ ଉର୍ଦ୍ଧାୟିତ କରିପାରିଛନ୍ତି ବୋଲି ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ବୃତ୍ତି ମେଧା ଭାରତୀ କୃଷ୍ଣ ତଥା ଦଶମ ବୋର୍ଡ ପରୀକ୍ଷାରେ ଶ୍ରେଷ୍ଠ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାତାପିତାଙ୍କ ଉପସ୍ଥିତିରେ ବିଦ୍ୟାମନ୍ଦିର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।